ବଜ୍ରାଘାତରେ ଜଳିଗଲା ବାଇକ୍, 2 ଜଣ ଯୁବକ ମୃତ। ଦେବଗଡ଼ ଥାନା ଭାଟସିଂ ଗାଁ ନିକଟରେ ବଜ୍ରାଘାତ। ରାସ୍ତାରେ ଆସୁଥିବା ବେଳେ ବଜ୍ରଘାତ, ମୃତକ 2 ଜଣ ବସଲୋଇ ପଞ୍ଚାୟତ ପିଟାସାହି ଓ କଟାସାହିର ବାସିନ୍ଦା। ଦେବଗଡ଼ ସହର ତେନ୍ତୁଳି ସାହିରେ ମଧ୍ୟ ଜଣେ ମୃତ। ଦେବଗଡ଼ରେ ଗୋଟିଏ ଦିନରେ ବଜ୍ରଘାତରେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରଘାତରେ ଜଳିଗଲା ବାଇକ୍, 2 ଜଣ ଯୁବକ ମୃତ। ଦେବଗଡ଼ ଥାନା ଭାଟସିଂ ଗାଁ ନିକଟରେ ବଜ୍ରଘାତ। ରାସ୍ତାରେ ଆସୁଥିବା ବେଳେ ବଜ୍ରଘାତ ହେଲା, 2 ଜଣ ମୃତକ ଏବଂ ବାସୋଳାଇ ପଞ୍ଚାୟତ ପିଟାସାହି ଓ କଟାସାହିର ବାସିନ୍ଦା। ଦେବଗଡ଼ ସହର ତେନ୍ତୁଳି ସାହିରେ ମଧ୍ୟ ଜଣେ ମୃତ। ଦେବଗଡ଼ରେ ଗୋଟିଏ ଦିନରେ ବଜ୍ରଘାତରେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିର୍ମାଲ୍ୟ ସାହୁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିର୍ମାଲ୍ୟ, ବଜ୍ରଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ଷା କଥା କହିବା, କାଳବୈଶାଖୀ ତିନି ତିନିଟି ମୂଲ୍ୟବାନ ଜୀବନକୁ ନେଇଛି।
ଭାବରେ ଦେଖନ୍ତୁ ସମୀର, ଆଜି ବଜ୍ରାଘାତରେ ଦେବଗଡ଼ ଜିଲ୍ଲାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। ତ ଯଦି ଦେଖିବା, ଯୋଉ ଆଜି ସନ୍ଧ୍ୟା ସମୟରେ ହଠାତ୍ ବର୍ଷା ସହିତ ବିଜୁଳି ଘଡଘଡି ହେଇଥିଲା। ଏହା ଫଳରେ ଯୋଉ ଦେବଗଡ଼ ଥାନା ରହିଛି, ଭାରସିଂ ଗ୍ରାମ ନିକଟରେ 2 ଜଣ ଯୁବକ ବାଇକ୍ ଯୋଗେ ଯାଉଥିଲେ ଆଉ ହଠାତ୍ ବଜ୍ରଘାତ ହେଇଥିଲା। ବଜ୍ରଘାତରେ 2 ଜଣଙ୍କ ଜୀବନ ଯାଇଥିଲା। ଯୋଉ ବଜ୍ରଘାତରେ ଜୀବନ ଯାଇଛି, ଯୋଉ ମୃତକ ହେଇଛନ୍ତି, ବସାଲଇ ପଞ୍ଚାୟତର ଯୋଉ ପିଟା ସାହିର ରହିଛନ୍ତି 2 ଜଣ ଯୁବକ, ଆଉ ଜଣେ କଟା ସାହିର ମଧ୍ୟ ରହିଛନ୍ତି। ମୃତକ ହେଲେ ବୁବୁନ ସାହୁ ଆଉ ଦଳାମଣି ପେଣ୍ଠେଇ। ତ ଏହା ପରେ ପରେ ଯୋଉ ଦେବଗଡ଼ ସହର ଭିତରେ ମଧ୍ୟ ବର୍ଷା ଆଉ ଘଡଘଡି ହେଇଥିଲା। ଦେବଗଡ଼ ସହର ମଧ୍ୟରେ 2 ଜଣ ହଠାତ୍ ଯୋଉ ରାଜା କାଣ୍ଡୁଲା ଜଣେ ଯୁବକ, ଯିଏକି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି, ଆଉ ତାଙ୍କ ସ୍ତ୍ରୀ ବର୍ଷା କାଣ୍ଡୁଲା, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ ଦେଖିବାକୁ ଗଲେ ଯେ ଘଡଘଡି ଯୋଗୁ, ବର୍ଷା ଯୋଗୁ 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି ଆଉ ଜଣେ ଗୁରୁତର ହୋଇଛନ୍ତି।
ନିଶ୍ଚିତ ଭାବରେ କାଳବୈଶାଖୀ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଛି ଦେବଗଡ଼ରେ। ବହୁତ ବହୁତ ଧନ୍ୟବାଦ। ନିର୍ମାଲ୍ୟ ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ। ବଜ୍ରାଘାତରେ ଜଳିଗଲା ବାଇକ୍, 2 ଜଣ ଯୁବକ ମୃତ। ଦେବଗଡ଼ ଥାନା ଭାଟସିଂ ଗାଁ ନିକଟରେ ବଜ୍ରାଘାତ। ରାସ୍ତାରେ ଆସୁଥିବା ବେଳେ ବଜ୍ରଘାତ, ମୃତକ 2 ଜଣ ବସଲୋଇ ପଞ୍ଚାୟତ ପିଟାସାହି ଓ କଟାସାହିର ବାସିନ୍ଦା। ଦେବଗଡ଼ ସହର ତେନ୍ତୁଳି ସାହିରେ ମଧ୍ୟ ଜଣେ ମୃତ। ଦେବଗଡ଼ରେ ଗୋଟିଏ ଦିନରେ ବଜ୍ରଘାତରେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ବଜ୍ରଘାତରେ ଜଳିଗଲା ବାଇକ୍, 2 ଜଣ ଯୁବକ ମୃତ। ଦେବଗଡ଼ ଥାନା ଭାଟସିଂ ଗାଁ ନିକଟରେ ବଜ୍ରଘାତ। ରାସ୍ତାରେ ଆସୁଥିବା ବେଳେ ବଜ୍ରଘାତ ହେଲା, 2 ଜଣ ମୃତକ ଏବଂ ବାସୋଳାଇ ପଞ୍ଚାୟତ ପିଟାସାହି ଓ କଟାସାହିର ବାସିନ୍ଦା। ଦେବଗଡ଼ ସହର ତେନ୍ତୁଳି ସାହିରେ ମଧ୍ୟ ଜଣେ ମୃତ। ଦେବଗଡ଼ରେ ଗୋଟିଏ ଦିନରେ ବଜ୍ରଘାତରେ ମୋଟ 3 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନିର୍ମାଲ୍ୟ ସାହୁ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିର୍ମାଲ୍ୟ, ବଜ୍ରଘାତରେ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବର୍ଷା କଥା କହିବା, କାଳବୈଶାଖୀ ତିନି ତିନିଟି ମୂଲ୍ୟବାନ ଜୀବନକୁ ନେଇଛି।
ଭାବରେ ଦେଖନ୍ତୁ ସମୀର, ଆଜି ବଜ୍ରାଘାତରେ ଦେବଗଡ଼ ଜିଲ୍ଲାରେ 3 ଜଣଙ୍କର ଜୀବନ ଯାଇଥିବା ବେଳେ ଜଣେ ମହିଳା ଗୁରୁତର ଅବସ୍ଥାରେ ଅଛନ୍ତି। ତ ଯଦି ଦେଖିବା, ଯୋଉ ଆଜି ସନ୍ଧ୍ୟା ସମୟରେ ହଠାତ୍ ବର୍ଷା ସହିତ ବିଜୁଳି ଘଡଘଡି ହେଇଥିଲା। ଏହା ଫଳରେ ଯୋଉ ଦେବଗଡ଼ ଥାନା ରହିଛି, ଭାରସିଂ ଗ୍ରାମ ନିକଟରେ 2 ଜଣ ଯୁବକ ବାଇକ୍ ଯୋଗେ ଯାଉଥିଲେ ଆଉ ହଠାତ୍ ବଜ୍ରଘାତ ହେଇଥିଲା। ବଜ୍ରଘାତରେ 2 ଜଣଙ୍କ ଜୀବନ ଯାଇଥିଲା। ଯୋଉ ବଜ୍ରଘାତରେ ଜୀବନ ଯାଇଛି, ଯୋଉ ମୃତକ ହେଇଛନ୍ତି, ବସାଲଇ ପଞ୍ଚାୟତର ଯୋଉ ପିଟା ସାହିର ରହିଛନ୍ତି 2 ଜଣ ଯୁବକ, ଆଉ ଜଣେ କଟା ସାହିର ମଧ୍ୟ ରହିଛନ୍ତି। ମୃତକ ହେଲେ ବୁବୁନ ସାହୁ ଆଉ ଦଳାମଣି ପେଣ୍ଠେଇ। ତ ଏହା ପରେ ପରେ ଯୋଉ ଦେବଗଡ଼ ସହର ଭିତରେ ମଧ୍ୟ ବର୍ଷା ଆଉ ଘଡଘଡି ହେଇଥିଲା। ଦେବଗଡ଼ ସହର ମଧ୍ୟରେ 2 ଜଣ ହଠାତ୍ ଯୋଉ ରାଜା କାଣ୍ଡୁଲା ଜଣେ ଯୁବକ, ଯିଏକି ତାଙ୍କର ମଧ୍ୟ ମୃତ୍ୟୁ ହେଇଛି, ଆଉ ତାଙ୍କ ସ୍ତ୍ରୀ ବର୍ଷା କାଣ୍ଡୁଲା, ସେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତ ଦେଖିବାକୁ ଗଲେ ଯେ ଘଡଘଡି ଯୋଗୁ, ବର୍ଷା ଯୋଗୁ 3 ଜଣଙ୍କର ମୂଲ୍ୟବାନ ଜୀବନ ଯାଇଛି ଆଉ ଜଣେ ଗୁରୁତର ହୋଇଛନ୍ତି।
ନିଶ୍ଚିତ ଭାବରେ କାଳବୈଶାଖୀ ବଜ୍ରପାତରେ 3 ଜଣଙ୍କର ମୃତ୍ୟୁ ହୋଇଛି ଦେବଗଡ଼ରେ। ବହୁତ ବହୁତ ଧନ୍ୟବାଦ। ନିର୍ମାଲ୍ୟ ସାହୁ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ସୂଚନା ଦେଉଥିଲେ।